ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଟପ୍ 60 କରେଣ୍ଟ ଆଫେୟାର୍ସ ଏଇ କ୍ଲାସ୍ରେ ଡିସ୍କସ୍ କରିବା, ଯେଉଁଟାକି କେବଳ 15 ମିନିଟ୍ରେ। ତ ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ଆପଣମାନେ ଜାଣିଥିବେ ମୁଁ ଥିଓରିଟିକାଲ କ୍ଲାସ୍ ସହିତ ଆପଣମାନଙ୍କୁ ୱାନ୍ ଲାଇନର୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରେ। କାହିଁକି ନା ଆପଣ ଯେତିକି ପ୍ରିପାରେସନ୍ କରିଛନ୍ତି, ଏକ୍ଜାମ୍ ପୂର୍ବରୁ ତାକୁ ଟିକେ ୱାନ୍ ଲାଇନର୍ ନଜର ପକେଇଦେଲେ ଆପଣଙ୍କ ମାଇଣ୍ଡରେ ସେ ଜିନିଷଟା ସେଟଅପ୍ ରହିଯାଏ। ଠିକ୍ ଅଛି? ତ ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଗୋଟେ ଦୁଇ ଦିନ ଭିତରେ ଦେଉଥିଲି, ଏବେ ଆପଣ 2 ଘଣ୍ଟା ଭିତରେ ପିଡିଏଫ୍ ପାଇଯିବେ। ଏଇ କ୍ଲାସ୍ର ପିଡିଏଫ୍ ମୁଁ ଦେଇଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଆପଣମାନେ ଦେଖିପାରୁଥିବେ, କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା। ଏଥିରେ କୌଣସି ଅପସନ୍ ନାହିଁ କି ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, in which sports did Avani Lekhara win the gold medal at Paris Paralympic 2024? ଆମର ଯେଉଁ 2024ରେ ପ୍ୟାରିସ୍ ପାରା ଅଲିମ୍ପିକ୍ ଗେମ୍ସ ଖେଳାଯାଉଥିଲା, ଅଭାନୀ ଲଖେରା ଗୋଲ୍ଡ ମେଡାଲ ମାରିଥିଲେ। ସେ କ'ଣ ପାଇଁ ଗୋଲ୍ଡ ମେଡାଲ ମାରିଥିଲେ? ସୁଟିଂ କ୍ଷେତ୍ରରେ, ଯେଉଁ ଆମର ବନ୍ଧୁକରେ ସୁଟ୍ କରାଯାଏ, ସୁଟିଂ ପାଇଁ ସେ ଗୋଲ୍ଡ ମେଡାଲ ମାରିଥିଲେ। ଏଇ ଟାଇପ୍ର କୋଶ୍ଚିନ୍ ଡାଇରେକ୍ଟ ପଚାରିଦେବ। ଠିକ୍ ଅଛି? Next, who is appointed as the new Director General of CISF? Central Industrial Security ଫୋର୍ସର ନୂଆ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି କିଏ 28 ଅଗଷ୍ଟରେ? ରାଜୱିନ୍ଦର ସିଂ ଭାଟି ହେଉଛନ୍ତି ନୂଆ ଡିଜି। କାହାର? ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର। Direct question. Daljit Singh Chaudhary has been appointed as the new Director General of BSF. Border Security ଫୋର୍ସର ନୂଆ ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଆମର ଦଲଜିତ ସିଂ ଚୌଧୁରୀ। Who is ranked as India's richest person as per Hurun India Rich List 2024? ତ ଆପଣମାନଙ୍କୁ ମୁଁ କହିଥିଲି, ଆମର ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ ଯେଉଁଟାକି 2024ରେ ଡିକ୍ଲେୟାର କରାଯାଇଥିଲା, ତ ଭାରତର ସବୁଠାରୁ ରିଚେଷ୍ଟ ପର୍ସନ୍ କିଏ? ମୁକେଶ ଅମ୍ବାନୀ ନୁହେଁ। ମୁକେଶ ଅମ୍ବାନୀ ଥିଲେ, କିନ୍ତୁ ମୁକେଶ ଅମ୍ବାନୀ ନୁହେଁ। ବର୍ତ୍ତମାନ ରିଚେଷ୍ଟ ପର୍ସନ୍ ହେଉଛନ୍ତି ଗୌତମ ଆଦାନୀ। ମନେ ରଖିବେ, ପିଲାଙ୍କ ମାଇଣ୍ଡରେ କିନ୍ତୁ ସେଟ୍ ଅଛି ସେଇ ମୁକେଶ ଅମ୍ବାନୀ। ନା, ସବୁବେଳେ ଅପଡେଟ୍ ହେଉଛି, ସବୁବେଳେ ଚେଞ୍ଜେସ୍ ଚାଲିଛି ଲାଇଫରେ। ତ ଆପଣମାନେ ନିଜକୁ ମଧ୍ୟ ଚେଞ୍ଜେସ୍ କରନ୍ତୁ। ଠିକ୍ ଅଛି? Bihar CM Nitish Kumar inaugurated sports university at Rajgir. ଆମର ବିହାରର ଗୋଟେ ରାଜଗୀର ସିଟି ରହିଛି, ଯେମିତି ପାଟନା ରହିଛି ସେଇ ଟାଇପ୍ର ରାଜଗୀର। ତ ସେଠି ଆମର ନୀତିଶ କୁମାରଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି ସ୍ପୋର୍ଟସ୍ ୟୁନିଭର୍ସିଟି। ଠିକ୍ ଅଛି? ନେକ୍ସଟ ଦେଖିବା। Satish Kumar has been appointed as the new chairman of the Railway Board. Railway ବୋର୍ଡର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ସତୀଶ କୁମାର। Assam state government introduced a bill for mandatory Muslim marriage registration. ମୁସଲିମ ମାନଙ୍କର ମ୍ୟାରେଜ ପାଇଁ ଆସାମ ସରକାର ଗୋଟେ ବିଲ୍ ମ୍ୟାଣ୍ଡେଟୋରି କରିଛନ୍ତି, ବାଧ୍ୟତାମୂଳକ କରିଛନ୍ତି। ସେମାନେ ରେଜିଷ୍ଟ୍ରେସନ କରିବେ, ସେ ରେଜିଷ୍ଟ୍ରେସନ କଲା ପରେ ମ୍ୟାରେଜ କରିପାରିବେ। ଯେଉଁମାନେ ଚାଇଲ୍ଡ ମାନେ ମ୍ୟାରେଜ କରିଦେଉଛନ୍ତି, ସେଥିପାଇଁ ରେଜିଷ୍ଟ୍ରେସନ କରିବେ, ତାପରେ ମ୍ୟାରେଜ କରିପାରିବେ। ଠିକ୍ ଅଛି? Recently, which state government has approved a new scheme, ମୁଖ୍ୟମନ୍ତ୍ରୀ ସୁଖ ଶିକ୍ଷା ଯୋଜନା? ମୁଖ୍ୟମନ୍ତ୍ରୀ ସୁଖ ଶିକ୍ଷା ଯୋଜନା ରିସେଣ୍ଟଲି ଆମର କେଉଁ ଷ୍ଟେଟ୍ ସରକାର ଲଞ୍ଚ କରିଛନ୍ତି? ହିମାଚଳ ପ୍ରଦେଶ। ବର୍ତ୍ତମାନ ତାର ମୁଖ୍ୟମନ୍ତ୍ରୀ ଅଛନ୍ତି ସୁଖିନ୍ଦର ସିଂ ସୁକ୍ଖୁ, ସୁଖିନ୍ଦର ସିଂ ସୁକ୍ଖୁ। Jay Shah has been appointed as the new chairman of the International Cricket Council. ICC ର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଜୟ ଶାହା। France government arrested Pavel Durov, founder of the Telegram, over accusation related to illegal content on platform. ତ ଆପଣମାନେ ଜାଣିଛନ୍ତି, ଆମର ଦୀର୍ଘ କିଛି ଦିନ ହେବ ଚାଲିଥିଲା ଟେଲିଗ୍ରାମର ଗୋଟେ ବଡ଼ ନ୍ୟୁଜ୍ ଚାଲିଥିଲା। ଟେଲିଗ୍ରାମର ଯିଏ ଫାଉଣ୍ଡର ଥିଲେ ଦୁରୋଭ ରାଥୋ, ତାଙ୍କୁ ଆରେଷ୍ଟ କରାଯାଇଥିଲା ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା। କ'ଣ ପାଇଁ? ଟେଲିଗ୍ରାମରେ ଆମର ଇଲିଗାଲର କଣ୍ଟେଣ୍ଟ ପାଇଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ମନେ ରଖିବେ, କିଏ ଆରେଷ୍ଟ କରିଥିଲା କୋଶ୍ଚିନ୍ରେ ପଚାରିଦେବ, ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି? କ'ଣ ପାଇଁ? For illegal content on platform. K Natwar Singh passed away at the age of 93. Who is he? କେ ନଟୱାର ସିଂ, ତାଙ୍କର ଦେହାନ୍ତ ଘଟିଛି 93 ବର୍ଷ ବୟସରେ। ସେ କିଏ? ଫର୍ମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର। ପୂର୍ବତନ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଥିଲେ କେ ନଟୱାର ସିଂ। Shahrukh Khan, the first Indian personalities to be honored with a lifetime achievement award, also called Parado alla Carriera or Career Leopard. Shahrukh Khan ଯିଏକି ହେଉଛନ୍ତି ପ୍ରଥମ ଭାରତୀୟ ପର୍ସନାଲିଟିଜ୍, ତାଙ୍କୁ ଦିଆଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାକି ଆମେ ଅଲସୋ କଲ୍ଡ ତାକୁ କହୁଛେ Parado alla Carriera or Career Leopard. ଏଇ ଆୱାର୍ଡ଼ଟା ତାଙ୍କୁ ଦିଆଯାଇଛି ଶାହରୁଖ ଖାନକୁ, ଯିଏକି ସବୁଠାରୁ ରିଚେଷ୍ଟ ଆକ୍ଟର। ତାଙ୍କର ନେଟ୍ ୱର୍ଥ ହେଉଛି 7300 କରୋଡ଼ ପାଖାପାଖି। ଦେଖନ୍ତୁ, ସେ ବଲିଉଡ଼ର ବାଦଶାହ।
ତ ଷ୍ଟ୍ରଗଲ୍ କରି କରି ଲାଇଫ୍ରେ ଏତେ ଟପ୍ରେ ପହଞ୍ଚନ୍ତି। ତାଙ୍କୁ ମଧ୍ୟ ବହୁତ କିଛି ପୁରସ୍କାର ଦିଆଯାଇଛି। କୋଶ୍ଚିନ୍ କାଳେ ପଚାରିଦେବ, ମନେ ରଖିବେ, ଠିକ୍ ଅଛି। Bihar state government has made the registration of temple, mutt and trust compulsory. Bihar ସରକାରଙ୍କ ଦ୍ୱାରା ମନ୍ଦିର, ମସଜିଦ ଏବଂ ଆମର ଯେଉଁ, ସରି, ମନ୍ଦିର, ମଠ ଯେଉଁ ରହିଛି, ତାର ରେଜିଷ୍ଟ୍ରେସନ କରାଯିବ ବା ତାକୁ କ'ଣ କରାଯିବ ନା ରିଷ୍ଟୋରେସନ କରାଯିବ। କେଉଁଠି କଲର୍ ଛାଡ଼ି ଯାଇଛି, କେଉଁଠି ଭାଙ୍ଗି ଯାଇଛି, ତ ଏଇଟା ବିହାର ସରକାରଙ୍କ ଦ୍ୱାରା ଏଇଟା କରାଯାଇଛି, ରେଜିଷ୍ଟ୍ରେସନ କରାଯିବ ମନ୍ଦିର, ମଠ ସବୁ। Former YouTube CEO Susan Wojcicki recently passed away at the age of 70. ଆମର ୟୁଟ୍ୟୁବ୍ର ସିଇଓ ବର୍ତ୍ତମାନ କିଏ ଅଛନ୍ତି? ନୀଲ ମୋହନ ଅଛନ୍ତି। ତାଙ୍କ ପୂର୍ବରୁ ଥିଲେ କିଏ? ସୁଜନ ୱଜିସିକି। ତାଙ୍କର 70 ବର୍ଷ ବୟସରେ ଦେହାନ୍ତ ଘଟିଲା। ବର୍ତ୍ତମାନ ନୂଆ ନିଯୁକ୍ତି ନେଇଛନ୍ତି ନୀଲ ମୋହନ, ଠିକ୍ ଅଛି। Maharashtra government recently launched Ladka Bhau Yojana to provide job training and stipend for young men. ଆମର ଯେଉଁ ୟଙ୍ଗ ମେନ୍ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଷ୍ଟାଇପେଣ୍ଡ ପ୍ରୋଭାଇଡ଼ କରିବ ବୋଲିକି ସ୍କିମ୍ ଲଞ୍ଚ କରିଛି କିଏ? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ସ୍କିମ୍ଟା ନାଁ କ'ଣ? ଲଡ଼କା ଭାଉ ଯୋଜନା। ବୁଝିପାରୁଛନ୍ତି? ତା ଉପରେ ମୁଁ ଥିଓରିଟିକାଲ ଡିଟେଲ୍ସ କହିଛି କ୍ଲାସ୍ରେ। ଖାଲି ଏତିକି ମନେ ରଖିବେ, ଏଇ ସ୍କିମ୍ ଲଞ୍ଚ କରିଛି ଏଇ government. Recently, External Affair Minister Subrahmanyam Jaishankar inaugurated Maitri Udyan as a symbol of friendship in Mauritius. ମୌରିସିୟସରେ ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି ସୁବ୍ରମଣ୍ୟମ ଜୟଶଙ୍କର, ସେ ଗୋଟେ ଉଦ୍ୟାନ ନିର୍ମାଣ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି, ମୈତ୍ରୀ ଉଦ୍ୟାନ। ମନେ ରଖିବେ, ମୈତ୍ରୀ ଉଦ୍ୟାନ। ସେ ଗୋଟେ ଫ୍ରେଣ୍ଡସିପକୁ ନେଇକି, ବନ୍ଧୁତ୍ୱର ମିଳନକୁ ନେଇକି ଉଦ୍ୟାନଟା ଗୋଟାକି କରାଯାଇଛି। Who wrote Power Within the Leadership Legacy of Narendra Modi? Power Within the Leadership Legacy of Narendra Modi ପୁସ୍ତକକୁ କିଏ ଲେଖିଛନ୍ତି? Doctor R Bal Subramania. Vinay Mohan Kwatra has been appointed as the next ambassador of the India to United State. ଭାରତରୁ ୟୁନାଇଟେଡ୍ ଷ୍ଟେଟ୍କୁ ନେକ୍ସଟ ଆମ୍ବାସେଡର ଭାବରେ ନିଯୁକ୍ତି ନେଇଛନ୍ତି ବିନୟ ମୋହନ କ୍ୱାତ୍ରା। Recently, Elon Musk has announced to shift the headquarter of SpaceX. SpaceX କ'ଣ? ମୁଁ କହିଛି ଆମର ଟ୍ୱିଟର ନାଁ ହେଉଛି ସ୍ପେସ୍ ଏକ୍ସ। ତ ତାର ଯେଉଁ ହେଡ଼କ୍ୱାର୍ଟର ଥିଲା, କେଉଁଠି ଥିଲା? କାଲିଫର୍ଣ୍ଣିଆରେ ଥିଲା। କିନ୍ତୁ ତାକୁ ସିଫ୍ଟ କରିଦେବେ କେଉଁଠିକି? ଟେକ୍ସାସ୍। ଆମର ୟୁନାଇଟେଡ୍ ଷ୍ଟେଟ୍ର ଗୋଟେ ସିଟି ରହୁଛି, ଟେକ୍ସାସକୁ ସିଫ୍ଟ କରିବେ ବୋଲି ଡିକ୍ଲେୟାର କରିଛନ୍ତି କିଏ? Richest person in the world Elon Musk. ଠିକ୍ ଅଛି। Thane to Borivali, India's longest and largest urban tunnel, PM Modi laid foundation of. ଥାନେରୁ ଆମର ବର୍ଭୋଲି, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଏବଂ ଲାର୍ଜେଷ୍ଟ ଅର୍ବାନ୍ ଟନଲ୍, ତାକୁ ତାର ଶିଳାନ୍ୟାସ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଠି? ମୁମ୍ବାଇର ମହାରାଷ୍ଟ୍ରରେ। ମନେ ରଖିବେ, ମୁମ୍ବାଇର ମହାରାଷ୍ଟ୍ରରେ ଶିଳାନ୍ୟାସ କରାଯାଇଛି ଥାନେ ଟୁ ବର୍ଭୋଲିର ଯେଉଁ ଲଙ୍ଗେଷ୍ଟ ଏବଂ ଲାର୍ଜେଷ୍ଟ ଅର୍ବାନ୍ ଟନଲଟା। Nallathambi Kalaiselvi has been appointed as the new Director General of the second time in, ମାନେ ଅଲରେଡ଼ି ସେ ତାହେଲେ ଫାର୍ଷ୍ଟ ଟାଇମ୍ ଆପଏଣ୍ଟେଡ୍ ହୋଇଥିଲେ, ଆଉ ଥରେ ନିଯୁକ୍ତି ନେଲେ, ସେକେଣ୍ଡ ଟାଇମ୍ ପୁଣି ନିଯୁକ୍ତି ନେଲେ ବା ନିର୍ବାଚିତ ହେଲେ Council of Scientific and Industrial Research, ଆମର ଯେଉଁ CSIR ରହିଛି, ତାର ସେକେଣ୍ଡ ଟାଇମ୍ ଡିଜି ଭାବରେ ନିଯୁକ୍ତି ନେଲେ କିଏ? ନାଲାଥାମ୍ବି କାଲାଇ ସେଲଭି। ନାଁଟା ମନେ ରଖିବେ। Suman Kumar Bery has been appointed as the new vice chairman of the NITI Aayog. ନୀତି ଆୟୋଗର ଫୁଲ୍ ଫର୍ମ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଏବଂ ଏଷ୍ଟାବ୍ଲିଶଡ କେବେ ହୋଇଥିଲା। ଠିକ୍ ଅଛି। Germany player Thomas Muller retired from international football. International ଫୁଟବଲରୁ ସେ ତାଙ୍କର ରିଟାୟାର୍ଡ ଘୋଷଣା କରିଛନ୍ତି ଜର୍ମାନୀର player Thomas Muller. Recently, Subhash Dandekar passed away at the age of 86. He was the founder of the Camlin. Camlin ଆପଣମାନେ ଯେମିତି ଆମର ନଟରାଜ ପେନସିଲ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ତ ସେଇ ଟାଇପ୍ର କ୍ୟାମଲିନ୍ ଗୋଟେ ପେନସିଲ୍ ଆସେ, ଆପଣମାନେ ଦେଖିଥିବେ, ପେନସିଲ୍ ଆସେ, ତାର ସବୁ ମାନେ ଷ୍ଟଡି ମ୍ୟାଟେରିଆଲ ସେ ପ୍ରୋଭାଇଡ଼ କରେ। ତ ଏଇ କ୍ୟାମଲିନ୍ର ଫାଉଣ୍ଡର ଥିଲେ ସୁଭାଷ ଦାଣ୍ଡେକର। ତାଙ୍କର ଦେହାନ୍ତ ଘଟିଛି 86 ବର୍ଷ ବୟସରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅବିଚୁଆରୀ ଉପରେ କୋଶ୍ଚିନ୍ ପଚାରିଦେବ। In which city will Eastern India first university for disabled student be opened? Disable student, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କ ପାଇଁ ଗୋଟେ ୟୁନିଭର୍ସିଟି ଓପନ୍ କରାଯାଇଛି। କେଉଁଠି ନା ଝାଡ଼ଖଣ୍ଡରେ। International Moon Day is observed on. International Moon Day ଯେଉଁଟାକି ଆମର 20 ଜୁଲାଇରେ ଅବଜର୍ଭ କରାଯାଏ। How much money has BCCI contributed for the Paris Olympic campaign? ଆମର ଯେଉଁ ପ୍ୟାରିସ୍ ଅଲମ୍ପିକ୍ ଗେମ୍ ଖେଳାଗଲା, ଆପଣମାନେ ଜାଣିଛନ୍ତି, ତା ଉପରେ କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି ପୁରା complete sports related current affair, ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ତା ଦେହରେ ଆମର BCCI contribute କରିଥିଲା କେତେ? 8.5 କରୋଡ଼।
China has recently launched a new earth observation satellite. China ଗୋଟେ ନୂଆ ସାଟେଲାଇଟ୍ ଲଞ୍ଚ କରିଛି, ତା ନାଁ ହେଉଛି ଗାଓଫେନ୍ 1105, ଗାଓଫେନ୍ 1105। World Brain Day is observed on? World Brain Day ଯେଉଁଟାକି 22nd ଜୁଲାଇରେ ଅବଜର୍ଭ କରାଯାଏ। Robert G Ravi has been appointed as the new CMD of BSNL, Bharat Sanchar Nigam Limited, BSNL, ଯେଉଁଟାକି ଆପଣ ଡେଲି ଲାଇଫରେ ୟୁଜ୍ କରୁଛନ୍ତି BSNL sim, ତାର CMD, chairman ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି Robert G Ravi. Where will be the Women's T20 Asia Cup held? ଆମର Women's T20 Asia Cup କେଉଁଠି ଆମର ଅନୁଷ୍ଠିତ ହେଉଥିଲା? ଡାମ୍ବୁଲା, ଶ୍ରୀଲଙ୍କାରେ। Narendra Modi become the most followed global leader on X with 100 million followers. Very very important question. ଗୋଟେ ଜିନିଷ ଦେଖନ୍ତୁ, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର 100 ମିଲିୟନ ଫଲୋଅର୍ସ କମ୍ପ୍ଲିଟ୍ ହୋଇଛି, ଯେଉଁଟାକି କେଉଁଥିରେ? ଟ୍ୱିଟରରେ। ସବୁଠାରୁ ମାନେ ବେଷ୍ଟ ନେତା ହିସାବରେ କ୍ୱେଶ୍ଚିନ୍ ଆପଣମାନେ ଦେଖିବେ, ମାନେ ସବୁଠାରୁ ମାନେ ଫେମସ୍ ନେତା ହିସାବରେ, ପର୍ସନାଲିଟି ହିସାବରେ 100 million followers complete. Arun Bansal has been appointed as the new MD and CEO of the Paytm Payment Bank. Paytm Payment Bank ର ନୂଆ MD ବା CEO ହେଉଛନ୍ତି ଅରୁଣ ବଂଶଲ। Recently, Jimmy Anderson retired from International Cricket Council. He belongs to? Jimmy Anderson ଆମର ICC ରୁ ରିଟାୟାରମେଣ୍ଟ ତାଙ୍କର ଘୋଷଣା କରିଛନ୍ତି। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଂଲଣ୍ଡରୁ ବିଲଙ୍ଗ କରନ୍ତି। Justice Gurmeet Singh has been appointed as the new Chief Justice of the Madhya Pradesh High Court. Madhya Pradesh ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି justice Gurmeet Singh. New Chief Justice of Haryana, sorry, Kerala High Court. Kerala ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ନୀତିନ ଜାମଦାର। ତ ଆପଣମାନେ ଜାଣିଛନ୍ତି, ଆମର ରିସେଣ୍ଟଲି ଡିକ୍ଲେୟାର କରାଯାଇଛି, ଯେଉଁ କେରଳ ଷ୍ଟେଟ୍ ରହିଛି, କେରଳ, ତାର ନାଁକୁ ଚେଞ୍ଜ କରାଯିବ, ସେଇଟା କେରଳମ କରାଯିବ, KERALAM, Keralam କରାଯିବ। ଠିକ୍ ଅଛି। Who has become the Indian Navy's first woman helicopter pilot? Indian ନାଭିର ପ୍ରଥମ ଓମେନ୍ ହେଲିକପ୍ଟର ପାଇଲଟ ହେଉଛନ୍ତି ଅନାମିକା ବି ରାଜୀବ। Rashmi Shukla has been appointed as the first DGP of Maharashtra. ମହାରାଷ୍ଟ୍ରର ପ୍ରଥମ ଡିଜିପି, ଡାଇରେକ୍ଟର ଜେନେରାଲ ପୋଲିସ ଭାବରେ ନିଯୁକ୍ତି ନେଇଛନ୍ତି ରଶ୍ମି ଶୁକ୍ଲା। Recently, which state has crowned as best state in horticulture in Agriculture Leadership Award 2024? Horticulture କ୍ଷେତ୍ରରେ ଆଗ୍ରିକଲଚର ଲିଡରସିପ୍ ଆୱାର୍ଡ 2024ରେ ପୁରସ୍କୃତ ହୋଇଛି କେଉଁ ରାଜ୍ୟ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ଏକ୍ଜାମରେ ପଚାରିବ। ସବୁଗୁଡ଼ା ପିକଅପ୍ କରିଥିଲେ, ମାଇଣ୍ଡରେ ସେଟଅପ୍ ଥିଲେ, କ୍ୱେଶ୍ଚିନ୍ ଦେଖୁ ଦେଖୁ, ଅପସନ୍ ଦେଖୁ ଦେଖୁ ଆନ୍ସର ମାଇଣ୍ଡରେ ଆସିବ। ସେଥିପାଇଁ ମୁଁ କହିଛି, ଏମିତି ତରୱାଲକୁ ଧାର କରିବ ଏକ୍ଜାମରେ ଯେମିତି ବାଜିବ ସେଇ ଜାଗା ଉପରେ, ବୁଝିପାରୁଛନ୍ତି ତ? ସେ ଜିନିଷଟା ହେଲା ଆମର ହର୍ଟିକଲଚର କ୍ଷେତ୍ରରେ ରହିଛି ନାଗାଲାଣ୍ଡ, ବେଷ୍ଟ ଷ୍ଟେଟ୍ ରହିଛି ଆଗ୍ରିକଲଚର କ୍ଷେତ୍ରରେ ମହାରାଷ୍ଟ୍ର। ଠିକ୍ ଅଛି। Next, World Population Day is observed on? World Population Day, ବିଶ୍ୱ ଜନସଂଖ୍ୟା ଦିବସ 11 ଜୁଲାଇରେ ଆମର ପାଳନ କରାଯାଏ। Gautam Gambhir has been appointed as the new head coach of the Indian men's cricket team. Indian men's cricket ଟିମ୍ର ଆମର ହେଡ୍ କୋଚ୍ ଭାବରେ ନିଯୁକ୍ତି ନେଇଛନ୍ତି ଗୌତମ ଗମ୍ଭୀର। ତାହେଲେ ଏଇଠି ଆପଣମାନଙ୍କ ପାଇଁ ପ୍ରଶ୍ନ, ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ ଭାବରେ କିଏ ଅଛନ୍ତି ବା ହେଡ୍ କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସବୁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ବାରମ୍ବାର ପ୍ରୋଭାଇଡ଼ କରୁଛି, ରିଭିଜନ କରୁଛି। ଯେତିକି ପଢ଼ିବେ ଦିମାଗରେ ଯେମିତି ରହିବା ଦରକାର, ମୁଁ ସେଇ ଟାଇପ୍ର ମୋର ପ୍ରୟାସ ଜାରି ରଖିଛି। ଆପଣମାନେ ଢିଲା ଦେଲେ ପୁଣି ଅସୁବିଧା ହେଇଯିବ, ବୁଝିପାରୁଛନ୍ତି? Recently, who is awarded with the Russian highest civilian award, Order of St. Andrew the Apostle, by Vladimir Putin? Vladimir ପୁଟିନଙ୍କ ଦ୍ୱାରା Order of the St. Andrew the Apostle, ଏଇ ଯେଉଁ ଆୱାର୍ଡଟା ଦିଆଯାଇଛି କାହାକୁ? ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ଏଇଟା ହେଉଛି ରଷିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ। ଏଇ ଆୱାର୍ଡ ତାଙ୍କୁ ପୁରସ୍କୃତ କରାଯାଇଛି। ଠିକ୍ ଅଛି। In which state Tata Power Solar System Limited has recently launched Ghar Ghar Solar Initiative? କେଉଁ ରାଜ୍ୟରେ ଆମର ଟାଟା ପାୱାର ସୋଲାର ସିଷ୍ଟମ ଦ୍ୱାରା ଲଞ୍ଚ କରାଯାଇଛି ଘର ଘର ସୋଲାର ଇନିସିଏଟିଭ୍? ଉତ୍ତରପ୍ରଦେଶର ବନାରସୀ ଠାରେ। Who will be the flag bearer of the India at opening ceremony of the Paris Olympic 2024? ମୁଁ କାଲି କ୍ଲାସ୍ କରିଥିଲି ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ଦେଖନ୍ତୁ, କ୍ୱେଶ୍ଚିନ୍ ଏଇ ଟାଇପ୍ର ପଚାରିଦେବ। ପ୍ୟାରିସ୍ ଅଲିମ୍ପିକ୍ 2024ରେ ତାର ଓପନିଂ ସେରିମନିରେ ପତାକା ଉତ୍ତୋଳନକାରୀ କିଏ ଥିଲେ? PV Sindhu ଆଉ ଶରତ କମଲ।
Recently, who is appointed as the new MD and CEO of the Small Finance Bank? Small Finance ବ୍ୟାଙ୍କର ନୂଆ MD ବା CEO ହେଉଛନ୍ତି କିଏ? ଗୋବିନ୍ଦ ସିଂ। Challa Srinivasulu Setty has been appointed as the new chairman of the SBI. State Bank of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଚାଲା ଶ୍ରୀନିବାସୁଲୁ ସେଟ୍ଟି। ନାଁଟା ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। SBI, RBI, BOB ଏସବୁ କ୍ୱେଶ୍ଚିନ୍ ପଚାରୁଛି। In which city in the world famous Rath Yatra of Lord Jagannath held? ଆପଣମାନେ ଜାଣିଛନ୍ତି, ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କିଛି ଦିନ ହେବ ଶେଷ ହୋଇଛି। କେଉଁଠି ହେଉଥିଲା? ପୁରୀରେ। ସବୁଠାରୁ ଅଧିକ ଉଚ୍ଚତା ରଥ କେଉଁଠି ନିର୍ମାଣ ହୋଇଥିଲା? କେଉଁଝରରେ ହେଇଥିଲା। ପୁରୀରେ କରିବେନି, ଏଇ କ୍ୱେଶ୍ଚିନ୍ଟା ମନେ ରଖିବେ। World's tallest chariot was built in କେଉଁଠି? କେଉଁଝର। Recently, which state mica mines declared as a child labor free by the National Commission for Protection of Child Rights? ଆମର ଯେଉଁ ରହିଛି National Commission for Protection of Child Rights declare କରିଛି କେଉଁ ରାଜ୍ୟରେ ଚାଇଲ୍ଡ ଫ୍ରି, ଯେଉଁଟାକି ମାନେ ଶିଶୁମୁକ୍ତ ଯେଉଁମାନେ ଶ୍ରମିକ, ଶିଶୁମୁକ୍ତ ଶ୍ରମିକ, ଝାଡ଼ଖଣ୍ଡ ଷ୍ଟେଟ୍ ଏଟା ଡିକ୍ଲେୟାର କରିଛି। When the Union Budget 2023-24 presented on Parliament? ପାର୍ଲାମେଣ୍ଟରେ ଆମର କେବେ 2023 ଏବଂ 24ର ବଜେଟକୁ ସ୍ଥାପନ କରାଯାଇଥିଲା? July 23. Who has been appointed as the new chairman of the CBDT? Central Board of Direct Tax ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ରବି ଅଗ୍ରୱାଲ। Sujata Saunik has been appointed as the first woman chief secretary of Maharashtra. ମହାରାଷ୍ଟ୍ରର ପ୍ରଥମ ଚିଫ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି ସୁଜାତା ସୌନିକ। ତାପରେ ମୁଁ କହିଥିଲି ଆପଣଙ୍କୁ, ମହାରାଷ୍ଟ୍ରର ଫାଷ୍ଟ ଓମ୍ୟାନ୍ DGP ଭାବରେ ନିଯୁକ୍ତି ନେଇଛନ୍ତି ରଶ୍ମି ଶୁକ୍ଲା। ଯେଉଁଠି ଫାଷ୍ଟ ଆସୁଛି, ଯେଉଁଠି ଓମ୍ୟାନଙ୍କ କଥା ଆସୁଛି, ସେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିକା ଡେଟ୍ରେ ମହିଳାମାନେ ଧୀରେ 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 ଉନ୍ନତ କଲେଣି, ସେଥିପାଇଁ ତାଙ୍କୁ ପପୁଲାରିଟି ଦିଆଯାଉଛି ବା ତାଙ୍କୁ ଆହୁରି ସ୍କୋପ୍ ଦିଆଯାଉଛି, ମନେ ରଖିବେ। Who won the 2024 Lyon Master Chess Championship? Lyon Master Chess Championship 2024 କିଏ ଜିତିଛନ୍ତି? ବିଶ୍ୱନାଥ ଆନନ୍ଦ। Which state government has launched Mukhyamantri Kisan Samman Nidhi scheme on June 2024? June 2024ରେ କିଷାନ ସମ୍ମାନ ନିଧି ସ୍କିମ୍ ଲଞ୍ଚ କରିଛନ୍ତି କେଉଁ ରାଜ୍ୟ ସରକାର? ରାଜସ୍ଥାନ state government. Prime Minister College of Excellence was inaugurated by Union Home Minister Amit Shah all 55 district of which state? ଗୋଟେ ମାନେ ଆମର ଏମ୍ପ୍ଲୟମେଣ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଆମର ଏଇ Prime Minister College of Excellence ଯେଉଁଟାକି ଉଦ୍ଘାଟନ କରାଯାଇଛି କେଉଁଠି? ମହାରାଷ୍ଟ୍ର, ସରି, ମଧ୍ୟପ୍ରଦେଶର 55ଟି ଡିଷ୍ଟ୍ରିକ୍ଟରେ ଉଦ୍ଘାଟନ କରାଯାଇଛି। କାହା ଦ୍ୱାରା? ଆମର ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହାଙ୍କ ଦ୍ୱାରା। ଠିକ୍ ଅଛି, କ୍ଲିଅର ହେଲେ? କିଛି ଡାଉଟ୍ ରହୁଛି କି? ଯଦି ବି ଡାଉଟ୍ ରହୁଛି, କମେଣ୍ଟ କରିବେ। କେଉଁଠି ଦେଖନ୍ତୁ, କ୍ଲାସ୍ କଲା ଟାଇମ୍ରେ କେଉଁଠି ଟିକେ ପାଟିରୁ ୱାର୍ଡ଼ଟା ମିଷ୍ଟେକ୍ ହେଇଯାଉଛି, ୱାର୍ଡ଼ଟା କ୍ଲିଅର ହେଉନି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। କାହିଁକିନା ପଢ଼େଇବାର ଯେତେବେଳେ ଜୋସ୍ଟା ଥାଏ, ସେତେବେଳେ ମାନେ ଏନର୍ଜିଟା ଭରିକି ଥାଏ, ବୁଝିପାରୁଛନ୍ତି ତ? ଏନର୍ଜି ଏତେ ଜୋର ଭରିକି ଥାଏ ଯେ ପାଟିରୁ କେଉଁ ଜିନିଷଟା ମିଷ୍ଟେକ୍ ହେଇଯାଏ ୱାର୍ଡ଼ଟା, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆପଣମାନେ ପୁଣି କମେଣ୍ଟ କରୁଥିବେ, ସାର୍, ଏଇ ୱାର୍ଡ଼ଟା ଆପଣ ଭୁଲ କହିଦେଲେ, ବୁଝିପାରୁଛନ୍ତି? କିଛି ଅସୁବିଧା ନାହିଁ, ଠିକ୍ ହଉ ଭୁଲ ହଉ କମେଣ୍ଟ ଜଣେଇବେ। ମୁଁ ତ ପୁଣି ଠିକ୍ ହେବି ନା ନାହିଁ? ମୁଁ କାହାଠୁ ଶିଖିବି? ମୁଁ ଆପଣଙ୍କ ଠାରୁ ଶିଖିବି, ବୁଝିପାରୁଛନ୍ତି ତ? ଆମ ଭିତରେ ସେଇଭଳିଆ ସମ୍ପର୍କଟା ରହିବା ଦରକାର ନା। On 15 July, KP Sharma Oli has become the new Prime Minister of Nepal. Nepal କଣ୍ଟ୍ରିର ଆମର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ନିଯୁକ୍ତି ନେଇଛନ୍ତି KP Sharma Oli. Recently, which city of Madhya Pradesh created a world record by planting 11 lakh tree in a day? ଗୋଟିଏ ଦିନରେ 11 ଲକ୍ଷ ଚାରା ଲଗେଇ କେଉଁ ଷ୍ଟେଟ୍ ୱାର୍ଲଡ ରେକର୍ଡ କରିଛି? ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ MP. Which team won IPL 2024 title? IPL 2024 title ଜିତିଛି କିଏ? କୋଲକାତା ନାଇଟ୍ ରାଇଡର୍ସ, KKR। KKR captain କିଏ ଥିଲେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସବୁ ତ ଭୁଲି ଯାଉଛନ୍ତି, 2-3 ମାସ ହେଲାଣି ସରିଲାଣି, ଭୁଲିଗଲେଣି। ମୋତେ କମେଣ୍ଟ କରି ଜଣେଇବେ। Who has won the 2023 Annual Hockey India Best Women Player of the Year Award? 2023ର Annual Hockey India Best Women Player Year Award ଦିଆଯାଇଛି କାହାକୁ? ସାଲିମା ଟେଟେଙ୍କୁ ଦିଆଯାଇଛି, ଯିଏକି ଆମର ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି, ସାଲିମା ଟେଟେ। Which country has won the Under 19 Men's ODI World Cup 2024? Under 19 Men's ODI World Cup ଜିତିଛି କିଏ? କେଉଁ କଣ୍ଟ୍ରି? ଅଷ୍ଟ୍ରେଲିଆ। କାହାକୁ ହରେଇକି? ଇଣ୍ଡିଆକୁ ହରେଇ ଅଷ୍ଟ୍ରେଲିଆ ଜିତିଛି। Recently, which player received ODI Player of the Year Award 2023? ODI Player of the Year Award ଦିଆଯାଇଛି ଆମର ବିରାଟ କୋହଲିଙ୍କୁ। Very very important question, sports related current affair ପଚାରି ଦେବ।
ଠିକ୍ ଅଛି। ତ ଫାଇନାଲି ଏଇଠି ଆପଣମାନଙ୍କର 60ଟି କୋଶ୍ଚିନ୍ କଭର କମ୍ପ୍ଲିଟ୍ ହେଉଛି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ବଢ଼ିଆ ଲାଗିଥିବ, ଦିଲକୁ ଛୁଇଁଲା ପରି ଲାଗିଥିବ, କାହିଁକିନା ମୁଁ ମୋର 100% ଦେଇକି ଟ୍ରାଏ କରୁଛି। ଆପଣମାନେ ମଧ୍ୟ 100% ଦିଅନ୍ତୁ। ଯଦି ବି ମୋର କେଉଁଠି ଗଲତି ହେଉଛି, ମୋତେ କୁହନ୍ତୁ, ମୁଁ ନିଜେ ଚେଞ୍ଜ କରିବି, ମୁଁ ବି ନିଜକୁ ଅପଡ଼େଟ୍ କରିବି। ଜମା ଟେନସନ୍ ନେବାର ନାହିଁ। ମିଳିମିଶି ଲାଇଫ୍ରେ ଆଗକୁ ଯିବା, ସକ୍ସେସ୍ର କଦମ ଛୁଇଁବା। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ ପ୍ରଭୁ, ଧନ୍ୟବାଦ।